ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ମୋରବି ଟ୍ରାଜେଡି ପରେ ଏବେ ଧବଳେଶ୍ୱର ଝୁଲାପୋଲରେ ନଜର, ଥମୁନି ବିବାଦ। ପ୍ରଶାସନ ସହ ସହମତ ନୁହନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ଗୁଜୁରାଟ ମୋରବି ସହର ଝୁଲାପୋଲ ଟ୍ରାଜେଡି ପରେ ଏବେ ସମସ୍ତଙ୍କ ନଜର କଟକ ଜିଲ୍ଲା ଆଠଗଡ଼ ବ୍ଲକ ପବିତ୍ର ଶୈବପୀଠ ଧବଳେଶ୍ୱରଙ୍କ ଉପରେ। ଏଠାରେ ମଧ୍ୟ ବାବା ଧବଳେଶ୍ୱରଙ୍କ ମନ୍ଦିରକୁ ଯିବା ପାଇଁ କୌଣସି ବିକଳ୍ପ ରାସ୍ତା ନଥିବା ବେଳେ ଝୁଲାପୋଲ ଏକମାତ୍ର ମାଧ୍ୟମ ସାଜିଥିଲା। ତେବେ ଏହି ଝୁଲାପୋଲ କ୍ରମଶଃ ଦୁର୍ବଳ ହୋଇଥିବା ବିଶେଷଜ୍ଞ ଟିମ୍ ସୂଚନା ଦେବା ପରେ ଏହାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହେବା ସହ ଧବଳେଶ୍ୱର ପୀଠକୁ ଯିବା ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ତେବେ ଏନେଇ ବହୁ ବାଦ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ସମ୍ପ୍ରତି କାର୍ତ୍ତିକ ମାସ ଚାଲିଥିବା ବେଳେ ବାବା ଧବଳେଶ୍ୱରଙ୍କ ବଡ଼ ଓଷା ପାଳନ ହେବ। ଆଉ ମାତ୍ର 4 ଦିନ ପରେ ବାବାଙ୍କ ପୀଠରେ ପବିତ୍ର ବଡ଼ ଓଷା ପାଳନ ହେବାକୁ ଥିବା ବେଳେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ବାରଣ କରାଯିବା ଜନସାଧାରଣଙ୍କୁ ହଜମ ହୋଇପାରେ ନାହିଁ। ତେବେ ଶ୍ରଦ୍ଧାଳୁଙ୍କ ଭାବାବେଗ ଉପରେ କୌଣସି ସମସ୍ୟା ସୃଷ୍ଟି ନ କରି କିଭଳି ଜିରୋ କାଜୁଆଲିଟି ରହିବ ବୋଲି ସେ ନେଇ ଜିଲ୍ଲା ପ୍ରଶାସନ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିଛି। ବିଶେଷ କରି ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ ଧବଳେଶ୍ୱରଙ୍କ ପୀଠରେ କୌଣସି ଅଘଟଣ ନ ଘଟିବା ଉପରେ ଗୁରୁତ୍ୱ ଦେବା ସହ ଶ୍ରଦ୍ଧାଳୁଙ୍କ ପାଇଁ କି ବ୍ୟବସ୍ଥା କରାଯାଇପାରିବ ସେ ନେଇ ଆଜି ପୀଠକୁ ପରିଦର୍ଶନ କରିବା ସହ ବିଭାଗୀୟ ପଦାଧିକାରୀଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ। ଜୀବନ ଆଗ ନ୍ୟାୟରେ ଝୁଲାପୋଲର ଦୁର୍ବଳ ସ୍ଥିତିକୁ ଦେଖି ଜିଲ୍ଲାପାଳ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଧର୍ମୀୟ ଭାବନା ଯେଭଳି ପ୍ରଭାବିତ ନ ହେବ ସେ ନେଇ ଚଳିତ ବର୍ଷ ଭର୍ଚୁଆଲ ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବାଙ୍କ ପୂଜା କରିବେ ବୋଲି ଜିଲ୍ଲାପାଳ ଡକ୍ଟର ଚୟନୀ କହିଛନ୍ତି। 2006 ମସିହାରୁ ଏହି ସେତୁ ଉଦ୍ଘାଟନ ହୋଇଥିବା ବେଳେ ଇତିମଧ୍ୟରେ 15 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି। ତେଣୁ ଲୁହା ତିଆରି ସେତୁ କ୍ରମଶଃ ଦୁର୍ବଳ ହେବା ସ୍ୱାଭାବିକ। ତେଣୁ ଏହାକୁ ଯେବେ ମରାମତି କରାଯାଇଥାନ୍ତା, ସେତେବେଳେ ମଧ୍ୟ ସେତୁ ବନ୍ଦ ରହିଥାନ୍ତା। ତେଣୁ କୌଣସି ଅଘଟଣ ଘଟିବା ପୂର୍ବରୁ ଏହି ସେତୁ ମରାମତି ହୋଇଯିବା ଆବଶ୍ୟକ। ଏଥି ନିମନ୍ତେ ସମସ୍ତ ଶ୍ରଦ୍ଧାଳୁ, ଅଞ୍ଚଳବାସୀ, ବୁଦ୍ଧିଜୀବୀ ସହଯୋଗ କରିବା ଆବଶ୍ୟକ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯାଞ୍ଚ କରିବା ପରେ ଆରଡିର ଏସି ଆଉ ସବ୍ କଲେକ୍ଟର, ଅନ୍ୟ ଅଧିକାରୀମାନଙ୍କ ସହିତ ଦେଖାଲା ଯେ ଝୁଲା ପୋଲଟି ବର୍ତ୍ତମାନ ବ୍ୟବହାର ଉପଯୋଗୀ ହେଇନାହିଁ, ତା'ର ମେଜର ରିପେୟାର ଦରକାର ହେଉଛି ଏବଂ ସେଇଥିପାଇଁ ଆମେ 144 ଧାରା ଜାରି କରି ଲୋକମାନଙ୍କୁ ଆସିବା ପାଇଁ ନିବୃତ୍ତ କରିଛୁ। କିନ୍ତୁ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ରହିଛି, ପଞ୍ଚୁକର ଯେଉଁ 5 ଦିନ ସେଠି ଏମାନେ ପୂଜା କରିବେ, ପୂଜା ଅର୍ଚ୍ଚନା କରନ୍ତି, ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି କରିଛୁ ଯେ ଭର୍ଚୁଆଲ ମୋଡ଼ରେ ଏଥର ଧବଳେଶ୍ୱର ପୀଠରେ ପୂଜା ହେବ। ଏଠି ତାଙ୍କ ନାଁରେ ଯେଉଁ ପୂଜା ଅର୍ଚ୍ଚନା କରାଯିବ, ଆମର LED ସ୍କ୍ରିନ୍ରେ ସେଇଟା ଏଇ ଯେଉଁ ପୀଠର ବାହାରେ ଯେଉଁ ଜାଗା ରହିଛି, ସେଇଠି ସେମାନଙ୍କୁ ପ୍ରଦର୍ଶିତ କରାଯିବ ଏବଂ ସେମାନେ ଜାଣିପାରିବେ। ଯେଉଁମାନେ ଧବଳେଶ୍ୱର ପୀଠକୁ ଆସନ୍ତି ଦର୍ଶନ କରିବା ପାଇଁ, ସିଏ ମଧ୍ୟ LED ସ୍କ୍ରିନ୍ରେ ସେମାନେ ଦେଖିପାରିବେ ଏବଂ ସେଇଠି ମଧ୍ୟ ସେମାନେ ନିଜର ଧବଳେଶ୍ୱରଙ୍କ ପ୍ରତି ଯାହା ତାଙ୍କର ଭକ୍ତିଭାବ ରହିଛି, ତାକୁ ମଧ୍ୟ ପ୍ରଦର୍ଶନ କରିପାରିବେ। ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ଆସିକରି କିଛି ଦୋକାନ ବଜାର ମଧ୍ୟ କରନ୍ତି, ପ୍ରସାଦ ସେବନ କରନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମୁଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେଇ ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ।
ଶ୍ରଦ୍ଧାଳୁମାନଙ୍କୁ ସାର୍ ଝୁଲା ପୋଲ ପର୍ଯ୍ୟନ୍ତ ଛଡ଼ାଯିବ ନା?
ନା, ଶ୍ରଦ୍ଧାଳୁମାନଙ୍କୁ ଝୁଲାପୋଲ ପାଖରେ ଯେଉଁ ବ୍ୟାରିକେଡ଼ିଂ କରାଯିବ, ସେଟା ପୋଲିସ ଡିସାଇଡ୍ କରିବ କେଉଁ ପୋର୍ସନରେ ଶ୍ରଦ୍ଧାଳୁମାନେ ଯାଇକରି ଆମର ଦର୍ଶନ କରିପାରିବେ କିମ୍ବା ପୂଜା କରିପାରିବେ ଭର୍ଚୁଆଲ ମୋଡ଼ରେ। ସେଇଟା ପୋଲିସ ପ୍ରଶାସନ ତାକୁ ସରଜମିନ ଦେଖିକରି ସେଇଟା ନିଷ୍ପତ୍ତି ନେବ।
ସାର୍, ଗୋଟେ କଥା କହି ରଖିବା, ଲାଗୁନି ଆରଡି ଡିପାର୍ଟମେଣ୍ଟ ସାର୍ 16 ବର୍ଷରେ ପୋଲ ସମ୍ପୂର୍ଣ୍ଣ ଦୁର୍ବଳ
ଶୁଣନ୍ତୁ, ସେ ବିଷୟରେ ଆମେ ଅନୁଧ୍ୟାନ କରୁଛୁ ବର୍ତ୍ତମାନ। କିନ୍ତୁ ଆମର ପ୍ରାଥମିକତା ରହିଛି ଯେ ଶ୍ରଦ୍ଧାଳୁମାନେ ଆସି ତାଙ୍କୁ ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କ ପ୍ରତି ଯାହା ତାଙ୍କର ରହିଛି, ଯେଉଁ ପୂଜା ଅର୍ଚ୍ଚନା କରିବାର ଯେଉଁ ଆଗ୍ରହ ରହିଛି, ସେଇଟା କେମିତି ହେଇପାରିବ, ତାକୁ ଆମେ ପ୍ରାଥମିକତା ଦୋକାନ ବଜାର ମଧ୍ୟ ହେବ।
ଦୋକାନ ବଜାର ସବୁ ସମସ୍ତଙ୍କୁ ଖୋଲିବା
ପୁନଶ୍ଚ ଧବଳେଶ୍ୱରଙ୍କ ଯାତ୍ରା ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନେ ମଧ୍ୟ ନିରାଶ ହେବାକୁ ପଡ଼ିବ ନାହିଁ। ସେତୁ ଚଢ଼ିବାକୁ ଦିଆ ନଗଲେ ମଧ୍ୟ ସେତୁର ଏହି ପଟରେ ରହି LED display ଜରିଆରେ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିବା ସହ ଭର୍ଚୁଆଲ ମାଧ୍ୟମରେ ପାଣି ଢାଳିପାରିବେ। ତେବେ ଶ୍ରଦ୍ଧାଳୁମାନେ ଯେଉଁ ପର୍ଯ୍ୟନ୍ତ ଆସିପାରିବେ, ସେ ସେ ନେଇ ପୁଲିସ ପ୍ରଶାସନ ବ୍ୟବସ୍ଥା କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଏହାକୁ ଅଞ୍ଚଳବାସୀ ନାପସନ୍ଦ କରିଛନ୍ତି। ଜିଲ୍ଲାପାଳ ମନଇଚ୍ଛା କାମ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବାବା ଧବଳେଶ୍ୱରଙ୍କ ସେବାୟତମାନେ କହିଛନ୍ତି। ପୂର୍ବ ମିଟିଂରେ ଧବଳେଶ୍ୱରକୁ ଶ୍ରଦ୍ଧାଳୁଙ୍କ ଆଗମନ ନିମନ୍ତେ ଡଙ୍ଗା ବ୍ୟବହାର କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଶ୍ରଦ୍ଧାଳୁ ଚାହିଁବେ, ଡଙ୍ଗାରେ ବାବାଙ୍କ ପୀଠକୁ ଯାଇପାରିବେ। ହେଲେ ଏବେ ଜିଲ୍ଲାପାଳ ହଠାତ୍ ନିଷ୍ପତ୍ତି ବଦଳାଇ ଦେଲେ, କହିଲେ ଭର୍ଚୁଆଲ ପୂଜା କରାଯିବ। କିନ୍ତୁ ଏହି ସେତୁର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ଟଙ୍କା ଆସୁଥିବା ବେଳେ ଏହାକୁ କାହିଁକି ସଦ୍ବ୍ୟବହାର କରାଗଲା ନାହିଁ? କାହିଁକି ସେତୁ ଏତେ ଦୁର୍ବଳ ହେବା ପର୍ଯ୍ୟନ୍ତ ରହିଲା, ସେ ବିଷୟରେ ଜିଲ୍ଲାପାଳ ତଦନ୍ତ ନ କରି ନିଜର ବାହାଦୁରୀ ପାଇଁ ଏଭଳି ପଦକ୍ଷେପ ନେଉଥିବା ଅଭିଯୋଗ ହୋଇଛି।
ପାଇନାହାନ୍ତି।
ଆଜ୍ଞା, ଜିଲ୍ଲାପାଳ ଆପଣ ଆଲୋଚନା କଲାବେଳେ କହିଲେ, ମୁଁ ଜିଲ୍ଲାପାଳ, ଯାହା ଡିସିସନ ନେବି ମୁଁ ନେବି। ଆପଣଙ୍କର
ସିଏ ତାଙ୍କର ସିଏ ଆଡମିନିଷ୍ଟ୍ରେଟିଭ ଅଫିସର ଜିଲ୍ଲାର, ସିଏ ସେ କଥା କହିପାରିଲେ, କିନ୍ତୁ ପୂଜକମାନଙ୍କର ସହଯୋଗ ନ ହେଲେ କେହି କିଛି କରିପାରିବେନି।
କଥା ହେଇଛି ଡଙ୍ଗା ଜଟି ତିଆରି ହେଇଛି, ଜଟି ବି ପଡିଛି।
ଯଦି ପୂଜକମାନେ
ଯଦି ଡଙ୍ଗା ଚାଲିବ, ଜଟି କାହିଁ ତିଆରି ହେଇଛି?
ଭର୍ଚୁଆଲ ଧବଳେଶ୍ୱରଙ୍କୁ ଆଣିକି ନା ନା, ରୁହ।
ଲକ୍ଷ ଟଙ୍କା ଜଟି ପଡିଛି।
ଧବଳେଶ୍ୱରଙ୍କୁ ଆଣି ସେକରୁ ଏକରକୁ ଆଣି ଏଠି ପୂଜା କରିବା, ଏଇଟା ବିଧି ନୁହଁ, ଏଇଟା ବିଧି ନୁହଁ। ଏଇଟା ଯାତ୍ରା ନୁହଁ ଯେ ମେଢ଼ ହେଉଛି ଆମେ ଉଠେଇକି ଯାତ୍ରା କରିବା। ଇଏ ହେଉଛନ୍ତି ଫୁଟା ଦିଅଁ, ପୁରା ଫୁଟା ଦିଅଁ ପୁରା ବାହାରିଛନ୍ତି, ସେଇ ପାହାଡ଼ ପର୍ବତରୁ ବାହାରିଛନ୍ତି।
ତାଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରିବୁ, କାରଣ ଆମର ଡଙ୍ଗା ଚାଲିବ କଥା ହେଇଛି ମିଟିଂରେ। ଜଟି ପଡିଛି, କାମ ହେଇଛି, ଡଙ୍ଗାର ଲୋକ ପାରି କରନ୍ତୁ, କ'ଣ ଅସୁବିଧା ଅଛି? ଯଦି ଜଣେ କଲେକ୍ଟର ଚାହୁଁଛନ୍ତି ଡଙ୍ଗାର ଲୋକ ପାରି ହେଇଯିବେ, କ'ଣ ଅସୁବିଧା ଅଛି? ସିଏ ଆସି ଏଠି ସମ୍ପୂର୍ଣ୍ଣ ଅସହଯୋଗ କରିଦେଲେ। ଆମେ ଆଜ୍ଞା ଡିସିସନ ନେଇଗଲୁ, ଆମେ ଏଲଇଡି ଲଗେଇଦେବୁ, ଆମେ ଠାକୁରଙ୍କ କାମ କରିଦେବୁ, ଆମ କାମ ହେଇଗଲା। ଆମେ ଆପଣଙ୍କୁ ପରମିସନ ନସିବେ, ଆମକୁ କହିଲେ ଆମେ ତମ ପରମିସନ ନେଉଛୁ ବୋଲିକା। ଆମକୁ କହିଲେ ଯେ ଆଜ୍ଞା ଆମେ କରିଦେଲୁ, ଆମେ ତମକୁ ଜଣେଇବା ଦରକାର ନାହିଁ, ବୁଝିଲେନି? ଝୁଲା ପୋଲ ପଇସାକୁ ଆଜ୍ଞା କ'ଣ କଲେ? 4 ବର୍ଷ 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଏ ବର୍ଷ ବ୍ୟୟ ବରାଦ ହେଇଛି ଝୁଲା ପୋଲ ମରାମତି ପାଇଁକା। କଣ୍ଟ୍ରାକ୍ଟର ଦଉଛନ୍ତି 40 ଟଙ୍କିଆ ଗ୍ରୀସ୍ ଆଜ୍ଞା ଆଣି ମାରିଦେଲେ, ନଟ ଟାଇଟ୍ କରିଦେଲେ, କାମ ସଇଲା। ଯେତେବେଳେ ଦୀପାବଳି ଅମାବାସ୍ୟା ଆମର ରହୁଛି, ଦୀପାବଳି ଅମାବାସ୍ୟାଠୁ ଲୋକ ଜୋର ଭିଡ଼। ତେଣୁକରି ଏମାନେ ଚାହୁଁଛନ୍ତି ଦୋଳ ଭିଡ଼ରେ ଆମେ ଆମ କାମରେ ଲାଗିଲୁ। ତେଣୁକରି ସିଏ ତାଙ୍କର ଆଇଲେ, ନଟ ବୋଲ୍ଟ ଟାଇଟ୍ କରିଦେଇ ଗ୍ରୀସ୍ ମାରିଦେଇ ଚାଲିଗଲେ, ବୁଝିପାରୁଛନ୍ତି? ୟାର ତୁରନ୍ତ ତଦନ୍ତ କରାଯାଉ। ଯୋଉ ଆରଡି ଡିପାର୍ଟମେଣ୍ଟ ଅଫିସର ସେଦିନ ଆସିଥିଲେ ମିଟିଂ, ସେ ସାର୍ଟିଫିକେଟ ଦେଇଥିଲେ ଯେ ଝୁଲା ପୋଲ ଠିକ ଅଛି, କିନ୍ତୁ ଅବିକା ଝୁଲା ପୋଲ 15 ଦିନ ଖରାପ କେମିତି ହେଲା? ତାର ନିହାତି ତଦନ୍ତ କରାଯାଉ। ମୁଁ ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଆରଡି ଡିପାର୍ଟମେଣ୍ଟ ନିହାତି ତଦନ୍ତ କରାଯାଉ। ବର୍ଷ ରିପେୟାରିଂ ହଉଛି, କିନ୍ତୁ କାଲି ଆଜ୍ଞା ହଉଛି ବଡ ଓଷା, ବୁଝିପାରୁଛନ୍ତି? ସୋମବାର ଭୋଗ ପାଇବେ। କରୋନା ପାଇଁ 2 ବର୍ଷ ବନ୍ଦ ରହିଲା, ସେଥିରେ ଠିକ ଅଛି। ଅବିକା ଭର୍ଚୁଆଲ କରୋନା ବୋଲେ ଭର୍ଚୁଆଲ କଲେନି, ଲୋକ ଆଇଥାନ୍ତେ, ଦେଖିଥାନ୍ତେ, ଲୋକ ବି ଆସିଛନ୍ତି, ଫେରିଛନ୍ତି। ତେଣୁ ଆମେ ଚାହୁଁଛୁ, ଆମେ ସେଥିରେ ସମ୍ପୂର୍ଣ୍ଣ ଅସହଯୋଗ କରିବୁ। ମୁଁ ପୂଜା ସମିତି କହୁଛି।
ବାବା ଧବଳେଶ୍ୱରଙ୍କ ପୀଠରେ ଯିବା ପାଇଁ ପ୍ରଶାସନିକ କଟକଣା ରହିଛି। ଗୋଟିଏ ପଟେ ଡଙ୍ଗାରେ ଯିବାକୁ ଶ୍ରଦ୍ଧାଳୁ ତଥା ସେବାୟତ ଚାହୁଁଥିବା ବେଳେ ଅନ୍ୟପଟେ ଡଙ୍ଗାରେ ଯିବା ମଧ୍ୟ ଭରସାଯୋଗ୍ୟ ନୁହେଁ। ପ୍ରଶାସନ ଭର୍ଚୁଆଲ ମାଧ୍ୟମରେ ପୂଜା କରିବାକୁ ନିଷ୍ପତ୍ତି ନେଇଥିଲା ବେଳେ ଏହାକୁ ସେବାୟତ କିମ୍ବା ଶ୍ରଦ୍ଧାଳୁମାନେ ମଧ୍ୟ ମାନିବାକୁ ରାଜି ନୁହନ୍ତି। ତେବେ ଆଗକୁ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଏ ବିବାଦର କିଭଳି ସମାଧାନ ହେବ, ତାହା ସେହି ବାବା ଧବଳେଶ୍ୱରଙ୍କୁ ଜଣା। ଆଠଗଡ଼ରୁ ମହେଶ୍ୱର ବେହେରା ଓ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।